ଅନୁ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ପ୍ରଶ୍ନ। ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଅନୁ ମ୍ୟାଡ଼ାମ୍ କେବେ ଡିପ୍ରେସନକୁ ଯାଇଛନ୍ତି କି, ଏବଂ ଯଦି ଯାଇଛନ୍ତି ତାହେଲେ କେମିତି ଓଭରକମ୍ କଲେ ଏବଂ ସେତେବେଳେ କେମିତି ତାକୁ ଟ୍ୟାକଲ୍ କଲେ?
ୟେସ୍ ଦୁର୍ଗାଶିଷ, ଏଇଟା ବେଳେ ବେଳେ ଆସେ, because ଆମେ ବି ଗୋଟେ ଫିଲ୍ଡରେ କାମ କରୁଛୁ ଆଣ୍ଡ ଆମେ ବି ମଣିଷ। ମାନେ ମୁଁ କଳାକାର ହବା ଆଗରୁ, ତା ପୂର୍ବରୁ ମୁଁ ଜଣେ ମଣିଷ ଆଉ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ଅଛି। ତ ବେଳେ ବେଳେ ହଁ, ଏମିତି ସିଚୁଏସନ ଆସିଛି, ଡିପ୍ରେସନ ହଉ, ଇମୋସନାଲ ଡିସବାଲାନ୍ସ ହଉ, ଆଣ୍ଡ we are female, ତ ଫିମେଲ ମାନଙ୍କ ପାଖରେ ଆହୁରି ବେଶୀ ହୁଏ ଇମୋସନାଲ ଡିସବାଲାନ୍ସ, because of ତ ଯେତେବେଳେ ହରମୋନାଲ ଡିସବାଲାନ୍ସ ଆସିଯାଏ ସେତେବେଳେ। ସୋ ଆସିଛି ମୁଁ ଏସବୁ ସିଚୁଏସନରେ, କିନ୍ତୁ ତାକୁ ଫାଇଟ୍ କରିବା ପାଇଁ ନା କେବଳ ନିଜେ ହିଁ ନିଜକୁ, ନିଜ ଭିତରୁ ନିଜକୁ ହିଁ ଗୋଟେ ମନୋବଳ ଆଣିବାକୁ ପଡେ ଯେ ଏଇଟା ଗୋଟେ ଫେଜ୍, ଏ ଫେଜଟା କ୍ରସ୍ ହେଇଯିବ, but life is entire life, ଆମକୁ ଆମ ଜର୍ଣ୍ଣି ସାରିବାକୁ ପଡିବ। ନିଜେ ନିଜକୁ ଭଲ ପାଇବା ଦରକାର ପ୍ରଥମ କଥା। ଏସବୁ ଫେଜରୁ କ୍ରସ୍ କରିବା ପାଇଁ ହେଲେ ଆପଣ, ମୁଁ ଜାଣିନି how people are like, ମୁଁ କହିବି ସ୍ପିରିଚୁଆଲି ଇନକ୍ଲାଇଣ୍ଡ, ଯେତେବେଳେ ଭଗବାନ ଆମକୁ ଗୋଟେ ଲାଇଫ ଦେଇଛନ୍ତି, you should say thanks to, ମାନେ ଭଗବାନଙ୍କୁ ଆମେ thank you କହିବା ଦରକାର ଯେ ତାଙ୍କ ପାଇଁ ଆମେ ଆଜି ଏଇଠି ଅଛୁ। ବାବା ମା ଆମକୁ ଗୋଟେ ଲାଇଫ ନେଇକି ଆସିଛନ୍ତି, ଏଇ ଜନ୍ମରେ ସେ ଆମକୁ ଦେଇଛନ୍ତି। ସୋ ଏସବୁ ଫେଜ୍ ଯେତେବେଳେ ଆସିଥାଏ, ଆଇଦର ଆପଣ ସାଇଲେଣ୍ଟ ବସିବେ, ନହେଲେ ଆପଣ କଥା ହୁଅନ୍ତୁ କାହା ସାଙ୍ଗରେ। ସୋ ଲକିଲି ମୋ ପାଖରେ ମୋର ସାଙ୍ଗ ଯୋଉମାନେ ଅଛନ୍ତି, ବହୁତ କ୍ଲୋଜ ସାଙ୍ଗ, ଯଦି ପ୍ରୋବ୍ଲେମ ଆସେ ମୁଁ କଥା ହୁଏ, ସୋ ସଲ୍ୟୁସନଟା ଆସେ। So you need one person in family ହଉ ବା ମୁଁ ଯେମିତି କହିଲି ବାରମ୍ବାର ଫ୍ରେଣ୍ଡ ସର୍କଲ ହଉ, ଏସବୁ ସିଚୁଏସନରୁ ବାହାରିବା ପାଇଁ। କାହିଁକିନା ଯଦି ଗୋଟେ ଡିପ୍ରେସନରେ ଆପଣ ରହିଯିବେ ନା, that is a disease. ସେଟା ଆପଣଙ୍କୁ ପୁରା ତା ଭିତରକୁ ଭିତରକୁ ଗୋଟେ ହୋଲ ଟାଇପର ଥିବ, ସେଟା ଟାଣି ନେଇ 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 ନେଇଯିବ। ଆଉ ଯଦି ଆପଣ ସେଠୁ ନ ବାହାରୁଛନ୍ତି, ତାହେଲେ ଡେଫିନେଟଲି ଆପଣ କୋଉଠି ନା କୋଉଠି ଗୋଟେ ଦିନ ସୁଇସାଇଡ କରିବେ। So my observation is that କି ଯଦି ଆପଣ ଏମିତି ସିଚୁଏସନରେ ଅଛନ୍ତି, ଆପଣ ବାହାରନ୍ତୁ ସେଇଠୁ। ଯୋଉ ଜାଗାରେ ବସିଛନ୍ତି, ଯଦି ପ୍ରୋବ୍ଲେମ ହଉଛି, ସେ ଜାଗା ଚେଞ୍ଜ କରିଦିଅନ୍ତୁ। Just go for a walk, just go for like drive, କି ଆପଣ କାହା ସାଙ୍ଗ ପାଖକୁ ପଳାନ୍ତୁ। ଯାହା ବି ଆଉ କାନ୍ଦିବାକୁ ଇଚ୍ଛା ହଉଛି, କାନ୍ଦନ୍ତୁ, ଭଲ କି କାନ୍ଦନ୍ତୁ। ଯଦି ପ୍ରୋବ୍ଲେମ ଲାଗୁଛି ନାଇଁ ମତେ ଆଜି କାନ୍ଦିବାର ଅଛି, ଫାଇଣ୍ଡ ଏ ଫ୍ରେଣ୍ଡ ଯୋଉଠିକି ଆପଣ ମନ ଖୋଲିକି କାନ୍ଦି ପାରିବେ। That is actually much needed. Social pressure, depression, anxiety, emotion, isolation, ଏସବୁ ଜିନିଷରୁ ନା ଆପଣଙ୍କୁ ହଟିବାକୁ ପଡିବ। କମ୍ପାରିଜନ ତ ବିଲକୁଲ କରିବାକୁ ପଡିବନି। ଆଜିକା ଡେଟ୍ରେ ଗୋଟେ କହୁଛି ବ୍ରେଡ୍ ଆଣ୍ଡ ବଟର ବହୁତ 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 ବଡ ଜିନିଷ ସମସ୍ତଙ୍କ ପାଇଁ। ଆଫ୍ଟର କୋଭିଡ ଏତେ ସମସ୍ତଙ୍କ ଲାଇଫରେ ପୁଣି ଷ୍ଟ୍ରଗଲ ଆସିଯାଇଛି, ତାକୁ ପୁଣି ଥରେ ଲୋକ ବ୍ୟାକ୍ ଆସିଲା ପରେ ବି ଲୋକମାନଙ୍କ ପାଇଁ କାମ କରିବା, ସର୍ଭାଇଭ କରିବା ବହୁତ ବଡ ଚ୍ୟାଲେଞ୍ଜ ରହୁଛି। ଆକୁ ନେଇ ଡିପ୍ରେସନ ଆସୁଛି, ବଟ୍ ଏସବୁ ଡିପ୍ରେସନ ଆପଣ ନିଜେ, କେବଳ ନିଜେ ବାହାରି ପାରିବେ। Find your circle.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।